चलो।
बैंगन का आलू का चोखा और ଶୁଖୁଆ ବଡ଼ି ଶୁଖା, ଆଳୁ ଶୁଖା, ବାଇଗଣ ଶୁଖା ଆଉ କଣ?
चलो। चावल।
चावल और मेरा फेवरेट आलू ଲିମ୍ବ ପିତା ଭଜା।
हो गया, हो गया।
तो बापू को नहीं दे।
हो गया।
ତୁ ବନେଇ ପାରିବୁନି ମତେ।
हमारे साथ एक
बापू का आगे।
मतलब कह सकते हैं एक गड़बड़ हो गई है कि अचानक झटका आया था 80 की और उसमें वहाँ
ଆଉ ଗୋଟେ ଜିନିଷ ଆଣିଲି।
अब पैंट का ही बटन।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 4ଟା 25। ସେତେବେଳୁ 4ଟା 25 ହେଇଛି ନା? ହଁ, 4ଟା 25। ଯେତେବେଳେ ମୁଁ 4ଟା ବେଳେ ଉଠି ଛୁଆକୁ ଟ୍ୟୁସନ୍ ପାଇଁ ନେଇଥିଲି। ଦେଖିଲା ଟ୍ୟୁସନ୍ ଛୁଟି ଅଛି ଏବେ, ମୁଁ ଜାଣିନି, କାରଣ ଛୁଆ ଟ୍ୟୁସନ୍ ଯାଇନଥିଲା କେତେ ଦିନ ହେଲା ଦେହ ଖରାପ ଯୋଗୁଁ। ତ ମୁଁ ଏବେ ଯାଇ ପୁଣି ରିଟର୍ନ ଫେରିଗଲି। ଆଉ ଆଜି ନା ପାଗ ଏମିତି ଖରାପ କରିଛି ଯେମିତି ଗରମ ଦିନ, ବହୁତ ଗରମ ବି ଟିକେ ଟିକେ ଗରମ ଲାଗୁଛି। ମୁଁ ଏବେ ଆଇଲି ଆଚ୍ଛା, ଚାଲିକି ଟିକେ ଗରମ ଲାଗୁଛି। ପାଗ ପୁରା ଯେମିତି ଗୁମସିଆ ଗୁମସିଆ ପାଗ କରିଛି ହେଲା। ଆଉ ଆମର ଘରକୁ ଯିବାର ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା, କାରଣ ଟିକେଟ୍ ମିଳିଲାନି। ଆଉ ଟିକେଟ୍ ଯେବେ ମିଳୁଛି, ଛୁଆର ସ୍କୁଲ ଷ୍ଟାର୍ଟ ହେଇଯାଉଛି, ତ ସେ ପାଇଁ ଆମେ ଯିବୁନି। ମୁଁ ଗଲାବେଳକୁ ଖରାଦିନ ଛୁଟି, ଆଉ ଖରାଦିନ ଛୁଟି ହେଲା ସେଦିନ ସେ ଟାଇମ୍ରେ ବହୁତ ଗରମ, ଯେଉଁଟାକି କ'ଣ କହିବି, ଗରମ ସହ୍ୟ ହେବନି। ଆଉ ଏସି ଦରକାର। ଏସି ପାଇଁ ହେଲେ ଘରେ ତ ଏସି ଅଛି, କିନ୍ତୁ ଆମ ପାଇଁ ନାହିଁ, କାରଣ ଯାମାନଙ୍କ ପାଇଁ ଅଛି ସେମାନେ ତ ଶୋଇବେ ନା, ଆମ ପାଇଁ ନାହିଁ। ତ ମୋ ଛୁଆ ହଇରାଣ ହେବ, ତ କେମିତି କ'ଣ ରହିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ମୋ ହଜବେଣ୍ଡ କହୁଛନ୍ତି ଯିବା। ମୋତେ ଟେନସନ୍ ହେଉଛି ମୁଁ କେମିତି ରହିବି, ମୋ ଛୁଆ କେମିତି କରିବ। ମୁଁ ତ ଗରମ ହେଲେ ଜମା ଶୋଇପାରେନି, ରାତି ରାତି ନିଦ ହିଁ ହେବନି ଗରମ ନହେଲେ, ମାନେ ଗରମ ହେଲେ, ଗରମ ନହେଲେ। ତ ଏଇ ଟାଇମ୍ରେ କ'ଣ ଗଲେ ଠିକ୍ ଅଛି, ନା ଥଣ୍ଡା ନା ଗରମ ଅଛି, ଟିକେ ବୁଲାବୁଲି କରିପାରିବ। ସେ ଟାଇମ୍ରେ ଗଲେ ବୁଲାବୁଲି ବି କରିପାରିବିନି, କିଛି କରିପାରିବିନି। ଗରମରେ ଖାଲି ହନ୍ତ ହନ୍ତ ହେଇକି ଆସିବା କଥା। ଆଉ ତାପରେ ଆସିଲା ପରେ ଛୁଆର, ଆମେ ଭାବୁଥିଲୁ ଏପ୍ରିଲ ଆଡ଼କୁ ଯିବୁ ବୋଲି। ଏପ୍ରିଲର ଛୁଆର ସ୍କୁଲ ବି ଖୋଲି ଯାଉଛି ଆଉ ରି ଆଡ଼ମିସନ୍ ବି ଅଛି। ତ ଇଏ କଲେ ବେକାରଟା ପୁଣି ଯିବୁ, ପଇସା ଖର୍ଚ୍ଚ, ସେଠୁ ପୁଣି ସ୍କୁଲ ବନ୍ଦ, ପୁଣି ଆସିଲା ପରେ ରି ଆଡ଼ମିସନ୍, ବହୁତ ସାରା ରହିଯାଉଛି ନା। ତ ସେଇ ପାଇଁ ଚିନ୍ତା କରି ଆମେ ଆଉ ଗଲୁ ନାହିଁ। କିନ୍ତୁ ମୋର ତ ଏଇ ଟାଇମ୍ରେ ଯିବାର ଥିଲା ଭାବୁଥିଲି, କାରଣ ଏଇ ଟାଇମ୍ରେ ହିଁ ଛୁଟି ଥାଏ ଆଉ ଏଇ ଟାଇମ୍ରେ ହିଁ ବୁଲିବା ପାଇଁ ଠିକ୍। କିନ୍ତୁ ଆମେ ଯାଇପାରିବୁନି। ମାନେ ମନ ଯାହା ଚାହେଁ ତା କେବେ ହୁଏନି, ଆଉ ଯାହାର ମନ ଚାହୁଁଥିବ ଯାହା ହେଇଯାଏ ନା, ସେଇଟା ଭଗବାନଙ୍କ କୁହନ୍ତି କୃପା ଥାଏ, ଯେଉଁଟାକି ମୋ ଉପରେ ନାହିଁ। ମଣିଷ କର୍ମର ଫଳ ହିଁ ପାଏ। ମୁଁ ଏମିତି କର୍ମ କରିଛି, ସେଇ ପାଇଁ ଫଳ ହିଁ ପାଉଛି। ତ ଚାଲନ୍ତୁ। ଆଉ ଏବେ ନା ଉଠିକି ଟିକେ ଫ୍ରୁଟ୍ ସକାଳ କାଟି କୁଟି ରଖିଦେଇଥିଲି, କାରଣ ଛୁଆ ଉଠିକି ତାକୁ ଟିକେ ଫ୍ରୁଟ୍ ଦେବି। ଫ୍ରୁଟ୍ ଟିକେ ଦେଇଦେଇଛି। ଆଉ ଆଜି ଦେଖିଥିବେ ଯେମିତି ପେଜ ଭାତ ଆମେ କରିଥିଲୁ, ଆଉ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ସେ ଜିନିଷ। ଆଉ କେବେ କେବେ ହେଲେ ବହୁତ ଭଲ ଲାଗେ। କେବେ କେବେ ଆମେ କରୁ ଯେତେବେଳେ, ତ ମୋତେ ପସନ୍ଦ ତ ନୁହେଁ କହିବି, କିନ୍ତୁ ଦେହ ପାଇଁ ହେଲ୍ଦି। ଏଠି କୁହନ୍ତି ନା, ମୋର ବ୍ଲଡ଼ କମ୍ ଥିଲା, ତ ଏଠିକା ଲୋକ କହିଲେ କି ପେଜ ଭାତ ଡେଲି ଖାଅ, ତ ବ୍ଲଡ଼ ହେବ। ଆଉ ସେଇଟା ଭଲ ବି, ଦେହ ପାଇଁ ଭଲ। ଆଉ ପୁରା ଦେଶୀ ଚାଉଳ ଆପଣଙ୍କୁ ଦେଖେଇଲି ଯେଉଁଟା, ଆଉ ଶୁଖୁଆ ଚଟଣି, ଆଳୁ ଚଟଣି, ବାଇଗଣ ଭର୍ତ୍ତା, ତ କଲରା, ସରି, ଲିମ୍ବ ପିତା ଆଳୁ ଭଜା କରିଥିଲି। ଆଉ ଗୋଟେ ଆଇଟମ୍ ଥିଲା, ମୁଁ ଆଣେ କୋବି ଭଜା ବି କରିଥିଲି। ମୁଁ ଏତେ ସାରା କରିଥିଲି, ଯେଉଁଟାକି ମୁଁ ଖାଇଲା ବେଳେ ଆଣିଲି, ମାନେ ଭୁଲି ଯାଇଛି। ତ କହିକି ଏତେ ସାରା ଜିନିଷ ହେଇଯାଇଥିଲା ନା, ଖାଇବା ଲାଷ୍ଟ ଫିଙ୍ଗା ହିଁ ହେଲା। ମୋ ହଜବେଣ୍ଡ ଯେତେବେଳେ ଖାଆନ୍ତି ନା, ଏଇଭଳିଆ କରିବେ ଆଉ ଏଇଭଳିଆ ଫିଙ୍ଗିବେ। ମୁଁ ସବୁବେଳେ ମନା କରେ, ଯାହା କରୁଛୁ ଟିକେ ଟିକେ କର। ନା ନା ନା, ଅଧିକା ଅଧିକା ସବୁ ଫିଙ୍ଗା ହେଲା ଖାଇବା ହେଲା। ତ ଯେଉଁଟା ଫିଙ୍ଗିବା ଭଲ ନୁହେଁ, ମୋତେ ବି ଭଲ ଲାଗେନି ଖାଇବା। ମୁଁ କେବେ ଫିଙ୍ଗିତେ ଚାହେଁନି, ମୁଁ ସବୁବେଳେ କଣ୍ଟ୍ରୋଲ୍ କରେ। ମାନେ ଆଜି ଦୁଇ ପ୍ରକାର ଖାଇଦେବ, କାଲିକି ସେଇଟାକୁ ଖାଇବ, କ'ଣ ହେଇଯାଉଛି? କିନ୍ତୁ ତାଙ୍କର ସେସବୁ ନାହିଁ। କିନ୍ତୁ ଖାଇବା ଟିକେ ଭଲ ଲାଗିଲା। ଆଉ ପୁରାଣା ଜମାନା ମୁଁ ଦେଖିଛି, ମୋ ଜେଜେ ଖାଆନ୍ତି, ମୁଁ ଜାଣିଛି। ମୁଁ ଖାଇନି ସେ ଟାଇମ୍ରେ, ତ ଆମେ ମାନେ ଖାଉନଥିଲୁ ହେଲା। ମୁଁ କେବେ ଖାଇନଥିଲି, କିନ୍ତୁ ଶୁଣିଥିଲି ଆଉ ଦେଖିବି ଥିଲି। ମୋ ଜେଜେ ଖାଆନ୍ତି, ମୁଁ ଦେଖିଥିଲି, ବହୁତ ଛୋଟ ହେଇଥିଲି ମୁଁ ସେତେବେଳେ। ଆଉ ସେଇଟା ମୋ ହଜବେଣ୍ଡଙ୍କୁ ସବୁ ଏଇଭଳିଆ ଦେଶୀ ଦେଶୀ ଖାଇବା ବହୁତ ପସନ୍ଦ। ସିଏ ଖାଇକି ଆସିଛନ୍ତି ତାଙ୍କ। ତ ମୋତେ ପ୍ରଥମେ ପ୍ରଥମେ ମତଲବ କ'ଣ ଯାଉ ଭାତ ଭଲ ଲାଗୁନଥିଲା। ତ ଛୁଆଟାକୁ ତ ଥରେ ଦୁଇ ଥର ଖାଇଲି, ସେଠୁ ଟିକେ ଭଲ ଲାଗିଲା। ଛୁଆକୁ ବି ଖୁଆଇଲି। ମୁଁ ଜାଣି ଶୁଣି ମୁଁ ମନା କଲି ନାହିଁ କି ମୁଁ ଖାଇବିନି।
ମୁଁ ଜାଣିଛି ଏଟାକୁ ଖାଇଲେ ଏଇଟା ପେଜ ବର୍ଷ ଥଣ୍ଡା ବି ହୁଏ, ଥଣ୍ଡା ବି କରାଏ ହେଲା, କାରଣ ପେଜ ରୁହେ ସେଇଥିର। ତ ମୋତେ ବି ଥଣ୍ଡା ଟିକେ ହେଇଛି କ'ଣ ମୁଁ ବି ଜାଣିପାରୁନି। ଆଖି ଟିକେ ମାନେ ପୁରା ମୋଟା ମୋଟା ଲାଗୁଛି। ଛୁଆକୁ ବି ଏମିତି ତ ଥଣ୍ଡା ହେଇ ତା ମେଡ଼ିସିନ ଚାଲିଛି। ଆଜି ବି ଯାଇଥିଲା, ଗ୍ୟାସ୍ ଲାଗି ଆଇଲା। ତ ଏମିତି ଚାଲିଛି। ଆଉ ଜେଜ ଅମଳର ଖାଇବା ଆଜି ଖାଇକି ମଜା ଆସିଗଲା, ମୋତେ ଭଲ ଲାଗିଲା ଖାଇବା ଆଜି ଟିକେ, କିନ୍ତୁ ପେଟ ପୁରିଲାନି। ମାନେ କୁହନ୍ତି ନା, କ'ଣ କହିବି, ଖାଇତେ ଇଚ୍ଛା ହେଲାନି ଆଉ, ଭଲ ଲାଗୁଥିଲା। ତ ଚାଲନ୍ତୁ ଦେଖିବା। ଆଉ ଆଜି ନା ନେଟ୍ ସରିଯାଇଛି, ଟିଭି ବନ୍ଦ, ମୋବାଇଲ ବି ବନ୍ଦ, ସବୁ ବନ୍ଦ ବାନ୍ଦ ହେଇକି ପଡ଼ିଛି। ମୋର ନେଟ୍ ଅଛି, ମୋବାଇଲରେ ଅଛି, କିନ୍ତୁ ଏଥିରେ ନାହିଁ। ତ ଏଙ୍କୁ ଇଏ ଫୋନ୍ କଲେ ଦେଖିବା, କହିଲେ ବି ପକେଇବେ ନା, ତାଙ୍କ ହିସାବରେ ସେ ପକେଇବେ। କହିବେ ଯଦି ତାଙ୍କ ହିସାବରେ ପକେଇବେ, କହିବେ ଯଦି ତାଙ୍କ। ଗୋଟେ ମାଛି ବଡ଼ଟା ଉଡ଼ୁଛି ହେଲା। ତ ଚାଲନ୍ତୁ, ଛୁଆକୁ ବାହାରେ ଟିକେ ଅଛି, ମୁଁ ଖେଳତୁ ଟିକେ। ତ ସେ ଖେଳିକି ଆସିବ। ମୁଁ ଏବେ କ'ଣ କରିବି, ମୋବାଇଲରେ ଟିକେ ଖୋଲେ ଦେଖିକି ରିଲ୍ସ ବି ଟିକେ ବନାଏ ଆପଣଙ୍କ ପାଇଁ। ଯଦି ଭଲ ଲାଗୁଥିବ କହିବେ। ମୁଁ ଏତେ ମୋତେ ଡ୍ୟାନ୍ସ ଫ୍ୟାନ୍ସ କରତେ ସଉକ ଅଛି, ଆଉ ଆଗରୁ ବି ମୁଁ କରୁଥିଲି, ମୋତେ ବହୁତ ଭଲ ଲାଗେ। କିନ୍ତୁ ଏବେ ସେ ଜିନିଷଟା ନା ସଉକ ତ ଅଛି, କିନ୍ତୁ ଆଉ ଡ୍ୟାନ୍ସ ହେଇ ହେଉନି, ମାନେ ପ୍ରାକ୍ଟିସ୍ ଛାଡ଼ିଗଲାଣି ସବୁ, ସେଇପାଇଁକା। ଚାଲନ୍ତୁ ଦେଖିବା। ତ ଏବେ ସନ୍ଧ୍ୟା 6ଟା 15 ହେଇଗଲାଣି। ମୁଁ ବାହାରେ ସେତେବେଳୁ ଯାଇ ବୁଲୁଥିଲି, ଏବେ ଆସିଲି। ଆଉ ଆସିକି ଯାଉଛି, ଛୁଆ ତାର ସନ୍ଧ୍ୟା ଦେଉଛି, ଆଉ ତାକୁ ଟିକେ ବାମ୍ଫ ବି ନେବାର ଅଛି। ତ ସେପଟେ ଯେଉଁ ସାମ୍ନା ଯେଉଁ ଭାବିଲୁ ତାଙ୍କ ଛୋଟ ଛୁଆ ଅଛି, ସିଏ ବି ନେବ ବାମ୍ଫ। ତ ଦୁଇ ଜଣ ସାଙ୍ଗ ହେଇ ଚାଲିଯିବୁ, ଆସିକି ତାପରେ ଖଇତେ ଦେବି ତାକୁ। ଆଉ ଏଥର ପୂଜା କରିବା ଲାଗିଛି, ଜଲ୍ଦି ପୂଜା, ଜଳି ଯାଉଛି। ବାବା କାଇଁ କରୁଛୁ? ଆଗ ସେ ମଜାକ ନେଇ। ହେଇଲା ଏଇଭଳିଆ କାମ କର, ଠିଆ ହେଇତେ ସେ କାମ କରୁଛି ଦେଖୁନୁ। आप कहीं पे लगा तो नहीं? देख फिर लग गया होगा कहीं पे।
वहाँ पे गया है ना।
वहाँ पे यही तो होता है, चिंगारी से लगता है आग।
वहाँ पे गया, वहाँ पे
हाँ, बेडशीट में कहीं लगा होगा तो।
डब्बे में डब्बा।
कोई କଥା ଶୁଣୁନି, କେତେ ଚିଲେଇମି। हो गया ना? ଚାଲ ଚାଲ ଯିବା। ଆଉ ଆସିଲା ବେଳକୁ ଭାବୁଛି ଅଣ୍ଡା ନେଇ ଆସିବି, ଅଣ୍ଡା ବ୍ରେଡ଼୍ ଆଉ ପିତା ଆଳୁ, ମାନେ ଲିମ୍ବ ପିତା ଆଳୁ ରଖିଛି, ସେଟାକୁ ମୋ ହଜବେଣ୍ଡ କହିଲି ମୁଢ଼ି ଦେଇ ଖାଇଦେ ରାତିର। ଦେଖିବା ସେ ଆସିଲେ କ'ଣ ଖାଇବେ କ'ଣ ନାହିଁ। ତ ନେଇ ଆସିଥିବି ଆଉ ଅଣ୍ଡା ବି ନେଇ ଆସିଥିବି, ତାଙ୍କ ଯାହା ଇଚ୍ଛା ସେୟା ଖାଇବେ। ତ ଏବେ ମୁଁ ଚାଲିଲି, ମୁଢ଼ି ନେଇକି ଆସିବି, ଅଣ୍ଡା ନେଇକି ଆସିବି, ଯଦି ଭୁଲିଯାଏ। ଆଉ ମୁଁ କାଲି ଆଣିଥିଲି, ଛୁଆ ଭୁଲି ଯାଇଛି ହେଲା, ମୁଁ ଲୁଚେଇକି ରଖିଛି। ସେ ଭୁଲି ଯାଇଛି ହେଲା। ତ ଚାଲନ୍ତୁ। सोना क्या कर रहे रे? जाना है ना? नेट डालने के लिए पापा को बोला था। ତ ଗରମ ଷ୍ଟାର୍ଟ ହେଇଗଲାଣି ଆମର, ଫ୍ୟାନ୍ ଚାଲଣି, ପ୍ରଥମ ଫ୍ୟାନ୍ ଷ୍ଟାର୍ଟ। आवाज नहीं कर रहे सोना?
हाँ, मैं भी अब से नहीं बोलने घर में लग रहा है।
ठीक है। ତ ଗରମ ଷ୍ଟାର୍ଟ। ମୁଁ ଏଇଟା ପିନ୍ଧିବି, ସେ କହୁଛି ମୁଁ ବି ଏମିତି ପିନ୍ଧିକି ଯିବି। ତ ଚାଲନ୍ତୁ ଲିପଷ୍ଟିକ୍ ଲଗେଇଦା, ଲିପଷ୍ଟିକ୍। ତ ଆଜି ନା
लिपस्टिक।
ଖୋଲନା।
वाह।
ଖୋଲ।
कैसे होता है?
ଖୋଲ।
अरे कैसे?
ହଁ, ସେଇଭଳିଆ। ସେପଟେ ଫ୍ୟାନ୍ ଖୋଲିକି ଆସି ଜଲ୍ଦି ଥଣ୍ଡା ହେବ। खुशबू खत्म हो गया लिपस्टिक मेरा, थोड़ा सा ही।
हम लगाएंगे, हम लगाएंगे। दिख ही नहीं रहा। अरे इधर आओ ना, वो पूरा घंटा लग रहा है, पूरा घंटा लग रहा है। अरे देखो।
जा जा।
क्या अब घंटी बजाना भूल गया, घंटी बजा दे।
ए, लिपस्टिक जैसे निकालो वैसे बंद कर, जल्दी कर।
ଚାଲ, ତ ହେଇଗଲି ମୁଁ ରେଡ଼ି। ଛୁଆ ମୋର ସଜେଇ ଦେଲା ଲିପଷ୍ଟିକ୍ ଲଗେଇକି, ହେଲା। ହଁ, ପାଉଡ଼ର ଲଗେଇକି। ତ ଚାଲନ୍ତୁ ଯିବା ଆଉ ତାକୁ ଟିକେ ଫୋନ୍ କରିଦିଏ। ତ ତାକୁ ଭାମ୍ପ ଦେଇକି ଆସିଗଲୁଣି। ଆଉ ଏଇଟା ଗୋଟେ ନେଇକି ଆସିଛି କେକ୍ ଷ୍ଟ୍ରବେରୀ, ଯେଉଁଟାକି ମୋ ହଜବେଣ୍ଡ ମୋତେ ସବୁବେଳେ ଗାଳି ହିଁ ଦିଅନ୍ତି। ହେଲା, ଆଜି ବି ଗାଳି ମୁଁ ଖାଇନି। ବିନା କାରଣ ସବୁବେଳେ ମୁଁ ଗାଳି ହିଁ ଖାଏ। ହେଲା, ଏଇଟା ଷ୍ଟ୍ରବେରୀ କେକ୍ ଗୋଟେ କ'ଣ ତାକୁ ଭଲ ଲାଗିଲା ଆଣିଛି। ଆଉ ଏବେ ସାମାନ ଦେଖନ୍ତୁ ବିଖରା ହେଇ ପଡ଼ିଛି। ତାକୁ ଏବେ କାରଣ ଯେଉଁ ଆଉ ମୁଢ଼ି ନେଇ ଆସିଛି, ବ୍ରେଡ଼୍ ନେଇ ଆସିଛି, ଅଣ୍ଡା ନେଇ ଆସିଛି, ଏତିକି ସାମାନ ଆଣିଲି। ତାକୁ ଏବେ ଦେଇଦେବି। ଓ ମୁଢ଼ି ଖାଏଗା? अंडा, ଅଣ୍ଡା ଆମଲେଟ୍। ଆଉ କାଲି କିସ ଘୋଡ଼େଇଛି। କାଲି ରାତିକାର କୋବି ଭଜା ମୁଁ ଘୋଡ଼ା ହେଇଛି, ମୁଁ ଖାଇବି ବୋଲି ରଖିଛି, ଫିଙ୍ଗିନି। ଏବେ ବି ଠିକ୍ ଅଛି, ଖରାପ ବି ହେଇନି। ଖାଇବା କଥା ତ ନୁହେଁ, ଫିଙ୍ଗିଦେବା। ଆଉ ତାକୁ କରିକି ଦେଇଦିଏ। ଏଟା ଆଣିଛି, ଏଟା ମୁଁ କେଉଁ ଲୁଚେଇକି ରଖିବି କହିଲି? ଏଟା ଲୁଚେଇକି ରଖେ। सोना कहाँ गया? उधर हाफ पैंट है ना तेरा?
हाँ।
इसको छुपा के रख रहा हूँ इधर, ठीक है? ठीक है।
हाँ, एक बाइट खा लो।
अभी नहीं, अभी तो अंडा खाएगा ना तू?
अरे, एक ही खाऊंगा।
अंडा अंडा खा, अभी ये वाला खा ले, फिर अंडा रात में दे देंगे, नहीं तो।
नहीं।
ଠିକ୍ ଅଛି, ତାହେଲେ ଅଣ୍ଡା ଆମଲେଟ୍ ବନେଇଦେ। ତାପରେ ଆଉ ଏଠି ସବୁ ଭାବୁଥିଲି ଟିକେ ସଜାଡ଼ି ବୋଲି, ବିଖରା ବିଖରା ହେଇକି ରହିଛି।
पापा फिर भी देख लीजिए तो।
पता नहीं, मैं तो छुपा के रखा हूँ, देख लिए तो मैं क्या करूँ अब? चल, खाने रह जाएगा, रह जाएगा, फिर खराब हो जाएगा। ଆଳୁ ଏତିକି ଆଣିଛନ୍ତି, ଆଳୁ ଜାଗା ରଖିଦେବା, ସବୁ ଜାଗା ଧରେଇଦେବା, ନହେଲେ ସେ ଲୋକ ଆସିଲେ କହିବ ଯୋଉଠି ଯୋଉ ଜିନିଷ ପଡ଼ିବା କଥା ପଡ଼ିଛି। ମାନେ ମୋ ଶାଶୁଠାରୁ ତିନି ଡବଲ। ବାପରେ, ବହୁତ ଭାରି। ଏଠି ମୋର ଅଣ୍ଡା ବ୍ରେଡ୍ ସାଣ୍ଡୱିଚ୍ ହେଉଛି। ତ ଏଇଟା ଦେଖନ୍ତୁ, ଛୁଆକୁ ଦେଇଦେଇଛି, ଏତେ ଭଲ ଲାଗିଲା, ମୁଁ ତାର ଖାଇଗଲି। ହେଲା, ଭୋକଟେ ହେଇଗଲାଣି। ଆଉ ଏଟା ମୋ ପାଇଁ ବନଉଛି ଆଉ ସିଏ ବି ଖାଇବ। ହେଲା, ଇଏ ହେଇଗଲା। ତାପରେ ବ୍ରେଡ଼୍ ଦି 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 ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ପୋଛିଦେବା। ହେଲା, ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ କାମ କଲା ବେଳକୁ ହେଉନି। ତ ୟାକୁ ଟିକେ ଘିଅ ଲଗେଇବା। ତାପରେ ଏଇ ପଲଟି ଯା, ପଲଟିଗଲା। ତାପରେ ଏବେ ଘିଅ ଆସିବ। ତାପରେ ଆଉ ଗୋଟେ ବ୍ରେଡ଼୍ ଦେବା। अरे, इधर आजा, इधर आजा, हाँ आजा। अरे अरे अरे, मजा, इधर आजा। ଆସିଗଲା, ହେଲା। ଗୋଟେ ସସ୍ ପଡ଼ିବ ଏଥର ନା? ସସ୍ ଏବେ ଦେବାନି, ପରେ ଦେବା। ଆଉ ସେକି ସାରେ ଆଗେ। ହେଇଗଲା। ତାପରେ ଏଟାକୁ ପଲଟା, ପଲଟା, ନାଗିନି ନାଗିନି, ପଲଟି ଯା। ହେଇଗଲା, ହେଇଗଲା। ତାକୁ ଘିଅ ଦେଇ ଭଲସେ ଆଗ ପଛ କରି ସେକିବା। ତ ଏଠି ରେଡ଼ି ବ୍ରେଡ଼ ସାଣ୍ଡୱିଚ୍। ତ ଏବେ ଆମେ ମା ଛୁଆ ଆମେ ଖାଇବା ଲାଗି, ମୋତେ ତ ବେଶୀ ଭୋକ। तो मैं कहाँ पे बैठूँ?
सारा भी मैं खाऊंगा।
मैं एक तो खाने दे मुझे।
एक खा लो।
गिर रहा है सोना, मुझे तो बैठने दे। ଦେଖ, ଏଠି କେମିତି ଫିଙ୍ଗା ହେଇଛି। अरे बाप रे, पहले खा लेते हैं भाई, खाने लेते हैं।
मैं जिस
ତ ଏଇଟା ଏମିତି, ଏଇଟା ଏମିତି। ତ ଏବେ ନା ମୁଁ ଆସିଗଲି ଖାଇବା ବନେଇ ଦିଆ ହେଉଛି। ଖାଇବାରେ ମୁଁ ଭାବୁଥିଲି ମୁଢ଼ି ଦେବି ଖାଇବେ, ସେ ତାଙ୍କର ମନା କଲେ ଖାଇବେନି। ତ ମୁଁ କ'ଣ କରିବି ନା ସିମ୍ପଲ୍ ଖାଇବା ଆଜି। ଆଜି ଦିନ ମୋର ପୁରା ସିମ୍ପଲ୍ ଖାଇବା ଯାଇଛି। ଏଠି ନେଇଗଲି ଅଟା, ସୁଜି ଆଉ ଏଠି ମଇଦା ଥିଲା, କୁଆଡ଼େ ଗଲା? ହଁ, ମଇଦା ତିନିଟା ମିଶେଇକି ପିଠା ହେବ। ହେଲା, ଚିନି ପକେଇବି, ପିଠା କରିବି। ତ ଏକୁ ମୁଁ ରେଡ଼ି କରି ରଖିଦେଉଛି। 11ଟା ହେଲା ନା, ହଜବେଣ୍ଡ କହିଲେ ଯେ ପାଣି ମୁଁ କହିଲେ ବସେଇବୁ। ତ ମୁଁ ଏକୁ ଫଟାଫଟ ରେଡ଼ି କରିଦିଏ ତାହେଲେ। ଚାଲନ୍ତୁ, ରେଡ଼ି କରିଦେଇ ରଖିଦେବି, ସେ ଆସିଲେ ଫଟାଫଟ କରିବି, ଦେବି। ଆଉ ଲିମ୍ବ ଆଳୁ ଭଜା ଅଛି, ଦେଖିବା ସେ ଯଦି ନ ଖାଇବେ, ଏମିତି ବି ଖାଲି ଖାଇହେବ ଏଇଟାକୁ। ଖାଲି ଖାଇବା ବି ତା ସହିତ କିଛି ଦରକାର ତାଙ୍କୁ। ତ ସେ ଆସିଲେ ଦେଖାଯିବ କ'ଣ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
କିସ କରୁଛୁ ରେ ତୁ? ଆବାଜ କାହିଁ କରୁଛୁ? ତ ମୁଁ ଦେଖାଇ ଯାଉନି। ତ ମୁଁ ୟାକୁ କ'ଣ ବେଟର୍ କୁହନ୍ତି ନା ଗୁଳୁ କୁହନ୍ତି, କ'ଣ କୁହନ୍ତି ମୁଁ ବି ଜାଣିନି। ତ ମୁଁ ୟାକୁ ମିକ୍ସ କରିକି ରଖିଦେବି, ସେ ଆସିଲେ ବନେଇବି। କାରଣ ଏମିତି ନା ମୋ ଜେଜେମା ବନଉଥିଲା, ମୁଁ ଖାଇଥିଲି। ଆଜିକାଲି ଜେଜେମା ଜେଜେବାପାଙ୍କ ରେସିପି ହିଁ ଚାଲିଛି ଆଜି ମୁଁ ଦେଖୁଛି ଦିନମାନ, ଆଉ ତାଙ୍କରି ପ୍ରୋସେସ୍ର ଖାଇବା ଆଜି ଦିନମାନ ହିଁ ଚାଲିଛି। ମତଲବ ଏଇଟା ଭାବିକି ଆସିନି, ଅଚାନକ ମାଇଣ୍ଡରେ ଆସିକି ଖାଇବା କଥା। ତ ପୁରୁଣା ପୁରୁଣା ରେସିପି ହିଁ ଚାଲିଛି। ତ ମୁଁ ଏଥିରେ ନା ମଇଦା ଦେଲି, ଅଟା ଦେଲି ଆଉ ସୁଜି ଦେବି, ଚିନି ଦେଇଛି, ଲୁଣ ଦେଇଛି, ହେଲା। ଏକୁ ଗୋଳେଇ ଦେଇକି ରଖିଦେବି। ଇଏ ଆସିଲେ ପତଳା ପତଳା ପିଠା ରକ କରିକି ତାଙ୍କୁ ଦେବି। ଏଇଟା ଖାଇତେ ବହୁତ ଭଲ ଲାଗେ। ମୋ ଜେଜେମା ମୋତେ କରିକି ଦିଏ, ମୁଁ ଖାଇଛି। କିନ୍ତୁ ଏମାନେ ଖାଆନ୍ତିନି ନା, ତ ମୁଁ ବି ତାଙ୍କ ଚକରେ କେବେ ଖାଇତେ ବି ପାଇନି। ଯାହା ଖାଇଥିଲି ଖାଇଥିଲି, ଯାହା ବାପ ଘରେ ଖାଇତେ ମିଳିଥିଲା ଯେଉଁ ଜିନିଷ, ସେ ଜିନିଷ ଖାଇଛି। ଆଉ ଶାଶୁ ଘରେ ଏଙ୍କ ତ ଏଙ୍କ ହିସାବରେ ଚାଲେ। ଆଉ ବାସ୍, ବେଶୀ ଦେଉନି, ହାଲକା ହାଲକା। ତ ସେ ଜିନିଷ କେବେ ଖାଇବାକୁ ମିଳେନି। କେତେବେଳେ କେମିତି ଏଙ୍କର ମୁଡ୍ ତ ହୁଏନି, ଜବରଦସ୍ତି କେତେବେଳେ ମୁଡ୍ ଆଇଟମ୍ କରିଦେଲେ ନ ଜଣେଇକି, ତାଙ୍କୁ କେତେବେଳେ ଭଲ ଲାଗେ, କେତେବେଳେ ଖରାପ ଲାଗେ। ତ ଚାଲନ୍ତୁ, ହେଇଗଲା ଆମର। ତ ପାଣି ଦେଇକି ମିକ୍ସ। चम्मच कहाँ है? काली जुल्फे तेरी काली काली ନା, ତାକୁ ମିକ୍ସ କରିବା ପାଣି ଦେଇକି। ରାତି 11ଟା କି ଶୋଇତେ ଯେ ଆମେ ଖାଇବା ବନେଇତେ ଆସୁ, କାରଣ ମୋ ଲାଇଫଟା ହିଁ ଏମିତି ହେଲା। ତ ମୁଁ ବହୁତ ଭଲ ଭାବରେ ମିକ୍ସ କରିଦେବି। ଇଏ କାହିଁ ଏପର୍ଯ୍ୟନ୍ତ ଫୋନ୍ ହିଁ କଲେନି। ତ ୟାଙ୍କର ବସ୍ ଟିକେ ଲେଟ୍ରେ ଏବେ ଆସୁଛି। ଆଉ ବର୍ଷା କୁଆଡ଼ୁ ହେଉଛି କହିବି, କାରଣ ବର୍ଷା ଇଆଡ଼ୁ ହେଇନି, କିନ୍ତୁ ପାଗଟା ବହୁତ ଖରାପ ଚାଲିଛି ଇଆଡ଼େ। ପୁରା ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏବେ ମୁଁ ବହୁତ ଭଲ ଭାବରେ ମିକ୍ସ କରିଦେବି। ଏଇଟା ସୁଜି ବି ଦିଆହେଇଛି ନା, ଫୁଲିବ ଇଏ। ମୁଁ କିଛି ସମୟ ଛାଡ଼ିଦେବି ୟାକୁ। ଚିନି ପଡ଼ିଛି ନା, ଆଉ ମିକ୍ସ ହେଲେ ମେଲ୍ଟ ହେଇଯିବ, ରହିଲେ ଟିକେ ଭଲସେ ହୁଏ। ଏକ ମାଲପୁଆ ହିଁ କରନ୍ତି ନା, ତ ମାଲପୁଆ କେବେ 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 ଟ୍ରାଏ କରିବା। କାରଣ ମିଠା ଜିନିଷ ନା ବହୁତ କମ୍, ମତଲବ ଯେଉଁ ଗୋଟେ ଗୋଟେ ଜିନିଷ ଖାଇତେ ପାରନ୍ତି, ଗୋଟେ ଗୋଟେ ଜିନିଷ ଖାଇତେ ପାରନ୍ତି। ତ କରିବୁ ଯଦି ତ ଗୋଟେ ତ କରିବୁନି। ଆଉ ମୁଁ ଗୋଟେ ଦୁଇଟା ଖାଇଲେ ଆଉ ଜଣେ ଗୋଟେ ଦୁଇଟା ଖାଇବା ଦରକାର। ତ ସିଏ ଖାଇବେନି ଯଦି ନା, ଖରାପ ହେବ ସେ ଜିନିଷ। ସେଇପାଇଁ କିଛି ଜିନିଷ କରିବା ଆଗରୁ ବହୁତ ଥର ଚିନ୍ତା କରିବାକୁ ପଡ଼େ। ନିଜ ହିସାବରେ କଲାବେଳକୁ ନା, ମାନେ ନିଜେ ଖାଇତେ ଇଚ୍ଛା ହେଇଥିବ ଯଦି କରିଥିବେ ନା, ବହୁତ ଜିନିଷ ଚିନ୍ତା କରିବାକୁ ପଡ଼େ। ତ ମୋର ବେଟର୍ ରେଡ଼ି। ଟିକେ ବଳିଆ ହେଇଛି। ରାତିରେ ଯିଏ ଶୋଇଥିବ ସେ ଉଠି ପଡ଼ିବ ଆମ ଆବାଜ ଶୁଣିକି। ସତରେ ଉଠି ପଡ଼ୁଛନ୍ତି, କାରଣ ରାତିର ଏମିତି ଆସି ଖାଇବା ତ ହୁଏ, ବନା ହୁଏ। ତ ଏମାନେ ସବୁ ଉପରେ ଯଦି ରହୁଛନ୍ତି, ସେମାନେ ଆବାଜ ଶୁଣି ଉଠି ହିଁ ଯାଆନ୍ତି। କଣ ତମ ରାତି ସାରା କ'ଣ ଚାଲିଛି, ଠକ୍ ଠାକ୍ ଠକ୍ ଠାକ୍? ସେମାନେ ଜାଣନ୍ତି ମୋ ହଜବେଣ୍ଡଙ୍କର ଏ ସିଫ୍ଟ ଚାଲିଲେ ଏମିତି ହେବ। ୟା ପରେ ତ ନାଇଟ୍ ଚାଲିବ, ମାନେ ନୋ ଟେନସନ୍। ସନ୍ଧ୍ୟାକୁ ଖାଇ ଦେଇକି, ସନ୍ଧ୍ୟା ପରେ ନାହିଁ, 8ଟା ବେଳକୁ ଖାଇବା ପିଇବା ସରିଯିବ, ବାସ୍। ସକାଳୁ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। 8ଟା ବେଳକୁ ସରିଲେ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ମୋତେ ଲାଗୁଛି ମୋତେ ଟିକେ ଥଣ୍ଡା ହେଇଯାଇଛି ବୋଧେ। ଥଣ୍ଡା ହେଇଯାଇଛି ନା, ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି। ତ ଆପଣଙ୍କ ସହିତ କଥା ହେଇକି କାମ ମରିଯାଉଛି। ଗୋଟେ କଥା ତ ପକ୍କା କି ବ୍ଲଗ୍ ଚକ୍କର କାମ ହେଇଯାଉଛି। ବ୍ଲଗ୍ ଚକ୍କର ଆକ୍ଚୁଆଲି ମୁଁ କାମ ଏମିତି ବି କରେ, ଆଉ ଏବେ ବ୍ଲଗ୍ ବନଉ ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆଜି ମୁଡ଼୍ ହିଁ ହେଲାନି କିଛି କରିବା ପାଇଁ, ମାନେ ଡବା ସବୁ ସେଟ୍ କରି ରଖିବା ପାଇଁ ନା ମୁଡ଼୍। ସେ ତ କାଲି ମୁଡ଼୍ ଥିଲା, ପହରଦିନ ମୁଡ଼୍ ଥିଲା, ଜଳେଇ କାଣ୍ଡ ହେଇଗଲା, ସେଥିରେ ମୁଡ଼୍ ଅଫ୍। ତ ହେଇଗଲା ମୋ ବେଟର୍ ରେଡ଼ି।
ଏବେ ଆସନ୍ତୁ, ତାପରେ ଯାଉ। ଏଠି ମୁଁ ରେଡ଼ି ହେଲେ ଗୋଟିଏ ଢଙ୍କେଇ ଛାଡ଼ିଦେବି, ହେଲେ ଆଉ ଟିକେ ବହଳିଆ ହେଇଯିବ ହେଲା, କାରଣ ସୁଜି ପଡ଼ୁଛି ନା, ଚିନି ଲୁଣ ଦିଆ ହେଇଛି। ଏମିତି ଫେଣ୍ଟିଲେ ମିକ୍ସ ହେଇଯିବ ହେଲା। ହେଇଗଲା। ଛୁଆ ତାର ବୋର୍ ହେଉଛି, ଟିଭି ଦେଖୁଛି, ଖେଳୁଛି ଟିକେ, କ'ଣ କରିବ ଏକଲା ଇଏ। ଆଉ ଗାଁର କ'ଣ ଫ୍ୟାମିଲି ମେନ୍ ଚିଜ, ଫ୍ୟାମିଲି ବଡ଼ ନୁହେଁ ମୋର, ଫ୍ୟାମିଲି ଛୋଟ। ବାହାରେ ଯେଉଁମାନେ ଏକଲା ରହୁଥିବେ ସେମାନଙ୍କ ଛୁଆ ବହୁତ ମାନେ ବୋର୍ ହେଉଥିବ, ନହେଲେ ମା ବାପା ଖେଳୁଥିବେ, କେତେ ଖେଳିବେ ମା ବାପା, କେତେ ଖେଳିବେ, କେତେ ଖେଳିବେ? ବାପା ତ ଗଲା ଅଫିସକୁ, ଆସିବ ଟିକେ ଖେଳିବ। ମା ଦିନମାନ କେତେ ଖେଳିବ? ଏଥିରେ ଏପଟ ସେପଟ କରିବ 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 କରିବ, ବାସ୍ କେତେ କରିପାରିବ? ରେଡ଼ି, ଏକୁ ସାଇଡ଼୍ କରିଦେବା, ଘୋଡ଼େଇକି ରଖିଦେବା। ଇଏ ଆସିଲେ ବନେଇବି। ଆଉ ଇଏ କାହିଁ ଫୋନ୍ କଲେନି? ଯାଉଛି ପାଣି ବସେଇବି। ପାଗ ଟିକେ ଆଜି ଥଣ୍ଡା ବି ଅଛି ହେଲା। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ତ ଆଜିର ଦିନଟା ମୋର କେମିତି ଗଲା ଆପଣମାନେ ଜାଣିଥିବେ, ପୁରୁଣା ରେସିପିରେ, ଜେଜେବାପା ଜେଜେମାଙ୍କ ରେସିପିରେ କଟିଲା ମୋର, ଆଉ ଖାଇବା ବି ସେଇଥିରେ କଟିଛି। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ ଏସବୁ ଖାଇବା ମୋତେ କହିବେ। ଦେଶୀ ଖାଇବା ମୋତେ ପସନ୍ଦ, ମୋ ହଜବେଣ୍ଡକୁ ପସନ୍ଦ। ବେଶୀ ଦେଶୀ ନୁହେଁ, ହାଲକା ପୁରା ଟିକେ ଟିକେ ହେଲେ। ଆଉ ଯେଉଁ ଓଡ଼ିଶାର ଆମର ଯେଉଁ ଖାଇବା ଆମେ ଏଠି ଟୋଟାଲି ପାଉନା, ସେ ସ୍ୱାଦ ଟୋଟାଲି ମିଳେନି ଆମକୁ। କାଶ ଭଗବାନ ଆମକୁ ସେତିକି ଦେଇଥାନ୍ତେ, ସକ୍ଷମ ବନେଇଥାନ୍ତେ, 50 ଥର ଯାଇଥାନ୍ତୁ, 50 ଥର ଆଇଥାନ୍ତୁ। ସେତିକି ସକ୍ଷମ ଏପର୍ଯ୍ୟନ୍ତ କରିନାହାନ୍ତି, ହୋଇପାରେ ଫ୍ୟୁଚର୍ କରିପାରନ୍ତି। ତ ଚାଲନ୍ତୁ, till then bye bye, next video ପୁଣି ଦେଖା, ବାଏ ବାଏ।